ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ୱେନ୍ ଟେମ୍ପଲ୍, ନ୍ୟୁ ଜର୍ସି। ଆଜି ଆମର ଏଠି ଗୋଟେ ଡ୍ରାମା ଫେଷ୍ଟିଭାଲ୍ ହେଉଛି, ତା ଭିତରକୁ ଯାଉଛି ଏବେ। ଡ୍ରାମାଟା ଭିତରେ ହେଉଛି, ତ ଯାଉଛି ଡ୍ରାମାଟା ଦେଖିବା ପାଇଁ। ଖାଲି ଅଛି।
କଣ ବଡ଼ ବଡ଼ କଥା କହୁଛୁ? ତାକୁ ଧର, ନହେଲେ ତାକୁ ମାରିଦେବି ମୁଁ। ତା ନାକରେ ଲଙ୍କା ଗୁଣ୍ଡ ପକେଇଦେବି। ଧର ମତେ।
ଆରେ ଆରେ, ରୁହ ରୁହ, ରହିଯା ରହିଯା।
ମୁଁ ଏ ଘରର ବଡ ପୁଅ। ମୋ ଘରେ ପାଇଖାନା ଅଲବତ ବସିବ।
ବଡ଼ ହେଇ କଣ ଆଲୁଅ କରିବୁ କହିଲ? ଆରେ, ନିଜେ ତ ଆଲୁଅ ହବା ବଦଳ ନିଜର ଅନ୍ଧାର କର କହିଲ। ତମେ ପାଇଖାନା ତମର।
ଆବେ ଚୁପ୍ ଚୁପ୍। ବଡ ସାନ ମିଶିକି ପାଇଖାନା ନେଇଯିବ, ଆଉ ମୁଁ କଣ ପାଣିରେ ମୁତିଛି କି? ଆଁ? ଆରେ, ତମେ କିଛି କହୁନ।
ହଁ, ସେଇଆ ପରା, ଆମେ ପାଇଖାନା ଜମା ଛାଡ଼ି ଏଇଟା ଆମର।
ଜମା ଛାଡ଼ିବୁନି।
ୱାଇଫକୁ ଦିନେ ଆଣିବାକୁ ପଡ଼ିବ ଷ୍ଟେଜକୁ।
ପାନ ନେବା ପାଇଁ ଗରାଖ ଆସିଗଲେ।
ୱାଇଫକୁ ଦିନେ ଷ୍ଟେଜକୁ ଆଣିବାକୁ ପଡ଼ିବ ନା କଣ କହୁଛନ୍ତି?
ଆ ପାନ କେତେ ଟଙ୍କା? 2 ଟଙ୍କା। ହଉ, $2। ହଉ।
Anyway, thank you very much. ସମସ୍ତେ ଯେଉଁମାନେ ଆସିଲେ, ବହୁତ ଭଲ ହେଲା, ବହୁତ ମଜା ଲାଗିଲା।
ପାନ ବିକୁଛନ୍ତି।
ଆଉ
ମୁଁ କାହିଁ ଗାଳି ଶୁଣିବି? ହେଲେ ୟାକୁ କୋଉଠି ଦେଖିଛି? ହେ ଭଗବାନ, କେମିତି ମନେ ପକେଇବି? ଏ କାଲି କଥା ତ ଆଜି ମୁଁ ଭୁଲି ଯାଉଛି। କେମିତି ମନେ ପକେଇବି ୟାକୁ? କୋଉଠି ଦେଖିଛି? ନା, କିଛି ମନେ ପଡୁନି। ନା, ଭୁଲିଗଲି।
ତାହେଲେ ତମେ ମତେ ଭୁଲି ଯାଇଛ ନା?
ଆରେ।
କେହି ଗୋଟେ ଆଣିଥିଲେ। ହ୍ୟାଲୋ।
କଥା ଟିକେ ବୁଝ।
ଓହୋ, ତମ ମୁହଁଟା ଏତେ ନାଲି କାହିଁକି ହେଇଛି? କଣ ଚୋର ବାଡେଇଛନ୍ତି କି?
ତିନି ତିନିଟା ପୁଅ ବୋହୂ ମିଶିକି ବୁଢାଟାକୁ ଦରମାରା କରି ମାରିଛନ୍ତି।
ହଉ ଗଣ୍ଡୁରି, କଣ ହେଇଛି କୁହ।
ସାମାନ୍ୟ ପାଇଖାନା ପାଇଁ ଦେଖିଲେ ଏ ପୁଅ ବୋହୂ ମିଶି ମୋର କ'ଣ କରିଛନ୍ତି।
ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକାତ୍ମଜା ପୁରତ।
ଏଠି ଛାଣୁଛନ୍ତି, ସବୁବେଳେ ଛାଣିବାରେ ମାନେ ପୁରା ବ୍ୟସ୍ତ।
ସବୁ ରୋଷେଇ
ଏ ପୋଟଳ ଫୋଟଳ କ'ଣ ଗୋଟେ ଛାଣୁଛନ୍ତି।
ରୋଷେଇ ସାରିଲେଣି ହେଲା।
କ'ଣ ସବୁ ଆଜି ବନେଇଥିଲା ଆଜି ସବୁ?
ଆଜି ବହୁତ ପ୍ରକାର ହେଇଥିଲା, ପୋଟଳ ଆଳୁ କୁରୁମା। ଆଉ କଣ କଣ ଦେଖିଦିଅ ସେଇଠି ଭିଡିଓ। ମୋର କଣ ମନେ ଅଛି?
ଆଳୁ ପୋଟଳ ରସା ଗୋଟେ ହେଇଛି ଏଠି, ବୁଟ ଆଳୁ ଡାଲି।
ବୁଟ ଆଳୁ ଡାଲି।
ବୁଟ ଆଳୁ ଡାଲି ତରକାରୀ ହେଇଛି, ଆଉ ଗୋଟେ ଭଜା ଚଡ଼ଚଡ଼ି ହଉଛି।
ଆଉ ଗୋଟେ ସେ କଣ ଚାପେଡ଼ି ନା? ପାଚେଡ଼ି।
ପାଚେଡ଼ିଆ।
ହଁ।
ଆଉ ବଢିଆ ହେଇଛି ଆଉ।
ଖାଇବା ଟେଷ୍ଟ କର।
ଓଜନଟା ଭଲ ହଉଛି ନାଇଁ? ଓଷାରେ ମାନେ ବଢିଆ କିରି ଗୋଟେ ବନେଇছে। ଏ କ୍ଲାସ୍। ହଁ, ରସମଲେଇ ତରକାରୀ, ଗୋଟେ ପୋଟଳ। ଖାଇଦେଇକି ଟିକେ କୁହ। ରୋଷେଇଆ ଟେମ୍ପୋରାରୀ ରୋଷେଇଆ କ'ଣ ବହୁତ ବଢିଆ ପରମାନେଣ୍ଟ ହେଇଗଲା।
ପରମାନେଣ୍ଟ ହେଇଗଲୁ। ଯାଉ, ଆଜି ଟେମ୍ପରାରୀ ତମ କାମଟା ଆମେ ଚଳେଇଲୁ ହେଲା।
ହଁ, ପ୍ରମୋସନ ହେଇଗଲା। ଏବେ ନେକ୍ସଟ ତମେ କରିବ, ଆମେ ଡ୍ରାମା କରିବୁ। ସବୁବେଳେ ମୁଁ ରୋଷେଇ କଲେ ଏ ହଜବ୍ୟାଣ୍ଡ ୱାଇଫ୍ ଦି ଜଣ ଯାକ ଆସିକି ସବୁବେଳେ ମୋତେ ହେଲ୍ପ କରନ୍ତି। ମୁଁ ଆଗ ୟାଙ୍କର ହେଲ୍ପ ମାଗେ ରୋଷେଇ କରିବା ପାଇଁ।
ଆଜି ଆମେ ତାଙ୍କର ଆସିଷ୍ଟାଣ୍ଟ ଭାବେ ନିଜେ ସବୁ କଲୁ, ସିଏ ଡ୍ରାମା କଲେ।
ବହୁତ ବଢ଼ିଆ କଲା। ବୁଥରେ ଗୋଟେ ଭିଡ଼ିଓ ନିଆଯିବ ଆଉ ଏଇଠି
ଆଉ ଟିକେ ସେପଟ ପଳେଇ ମଝିରେ।
Vishnu, you want to stay here? Okay, stay.
ନା ବୋଲୋ କୁଛ ନା ବୋଲୋ।
ତ ପକ୍କା ବ୍ୟବସାୟୀ, ସେ ଅତି କମରେ 5 ଲକ୍ଷ ଟଙ୍କା ଲାଭ କରିଥିବ।
ହଁ, 5 ଲକ୍ଷ। ତାହେଲେ ମୋର ଯାହା କାଲକୁଲେସନ ହେଉଛି, ସେଇ ହିସାବରେ 20 ଲକ୍ଷର କାମ ଆପଣମାନେ ସବୁ ମିଶିକି 13 ଲକ୍ଷ 50 ହଜାର କରିଛନ୍ତି। ଆଉ ଗୋଟେ ବସ୍ତା ସିମେଣ୍ଟରେ 20 ବସ୍ତା ବାଲି ପୁରଉଥିବେ, ମୋଟା ରଡ଼ ଜାଗାରେ ପତଳା ରଡ଼ ଦେଇକି ଘର ସବୁ ବନଉଥିବେ, ନାଇଁ କି?
ସାର୍, ସେମିତି ତ ସମସ୍ତେ କରୁଛନ୍ତି।
ହଁ, ସେଇଟା ତ ଠିକ କହିଲେ ବଡ଼ ବାବୁ। ସେମିତି କରୁଛନ୍ତି ବୋଲି ସେ 6 ମାସ ଆଗରୁ ସବୁ ଯାହା କାମ ହେଇଥାଉଛି ସବୁ ଭୁଷୁଡ଼ି ପଡୁଛି।
ଆରେ, ଭୁଷୁଡ଼ି ପଡ଼ିଲେ ସିନା ପୁଣି ଟେଣ୍ଡର ବାହାରିବ, ତାପରେ ଚଣ୍ଡୁ କାମ କରିବ, ସେ ଆପଣଙ୍କୁ ଫିସ୍ ଦେବ।
ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି ଆପଣ। ଚୁପ୍ କରନ୍ତୁ, ଏଟା ଉଠାନ୍ତୁ, ପଇସା ଏଇଠି ଉଠାନ୍ତୁ, ଉଠେଇକି ଯାଆନ୍ତୁ। ଆପଣ ଭଳିଆ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପାଇଁ ଆମର ସମାଜ 75 ବର୍ଷ ହେଇଗଲାଣି ଆଗକୁ ବଢ଼ିପାରୁନି, ଆଉ ତା ଉପରୁ ଏମିତି ସବୁ କାମ ଗୁଡ଼ା କରୁଛନ୍ତି। ମୁଁ ଯାଉଛି ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଆସିଲା ପରେ ସବୁ ମେଜରମେଣ୍ଟ ନିଜେ ନେବି, ତାପରେ ଯାହାର ପେମେଣ୍ଟ ଯୋଉଠି ଦିଆହବ ସେଇଟା ଦେବି।
ସାର୍, ଏଇଟା ତ ଆଜିକାଲି ସବୁ ସିଷ୍ଟମ ସାର୍, ଆପଣ କିଛି
ବଡ଼ ବାବୁ, ଆପଣଙ୍କ ରିଟାୟାରମେଣ୍ଟ କେତେ ଦିନ ରହିଲାଣି?
ଆଉ କେତେ ଅଛି ସାର୍, ଆଉ 6 ମାସ ରହିଲା ଆଉ।
6 ମାସ ଅଛି ନା? ମୁଁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ଆସିଲା ପରେ ଆପଣ ଗୋଟେ କାମ କରନ୍ତୁ, କାଲିଠୁ ଆସନ୍ତୁ।
ଆରେ, କ'ଣ ଘରୁ ଘରୁ ବସିକି କାମ କରିବି? Work from home?
Work from home ନାହିଁ, ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଆସିଲା ପରେ ଆପଣଙ୍କ ପରମାନେଣ୍ଟ ରିଟାୟାରମେଣ୍ଟର ବ୍ୟବସ୍ଥାଟା କରିଦେବି, ଛଟେଇ କରିଦେବି ଆଉ।
Sir, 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 ନାଇଁ ସାର୍।
ସୂର୍ୟା, ଦେଖିଲୁ ବାହାରେ କିଏ ଅଛନ୍ତି?
ତାକୁ ଅଫିସ ପଠେଇଛି, ତମେ ଟିକେ ଦେଖିଦିଅ।
ହଉ, ଠିକ ଅଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍ ଅଛନ୍ତି?
ସାର୍ ଟିକେ ବ୍ୟସ୍ତ ଅଛନ୍ତି, ସେ ଭୁବନେଶ୍ୱର ଯିବେ ତ, ଆପଣ 2 ଦିନ ପରେ ଆସନ୍ତୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ସାର୍ଙ୍କ ପାଖରେ ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା।
ବୋକା, ଆଜିକୁ 15 ବର୍ଷ ହେଇଗଲାଣି, ତୁ ଜାଣିଛୁ ମୁଁ ତ ଭୁବନେଶ୍ୱର ଯାଉଛି, ଆଉ ଭୁବନେଶ୍ୱର ଗଲେ ମୁଁ ତ ସେଇ ସନସେଟ୍ ଗେଷ୍ଟ ହାଉସରେ ରହୁଛି। ଏବେ କ'ଣ ହେଇଗଲା?
ଆଜ୍ଞା, ଅଫିସରେ ସବୁ କ'ଣ କଥା ହଉଥିଲେ, କିଛି ମନେ ପଡୁନି। କ'ଣ କଥା ହଉଥିଲେ ସାର୍, କିଛି ମନେ ପଡୁନି।
ଶୁଣେ, ଆଉ କିଛି ଭାବେନା, ଆଉ ସେ ମୁଣ୍ଡରେ ଟେନସନ୍ ନେ। ରାତିରେ ଶୋଇପଡ଼େ, ସକାଳୁ ଉଠିଲା ପରେ ତୋର ସବୁ ମନେ ପଡ଼ିଯିବ। ରାତି ସାରା ମନେ ପକେଇଥିବୁ ନା, ତାପରେ ମ୍ୟାଡ଼ାମକୁ ଯାଇ କହିଦେବୁ, ମ୍ୟାଡ଼ାମ ଆସିକି ମୋତେ କହିଦେବେ ଫୋନ୍ କରିକି। ଆଉ ତୁ ଯା, ଏଇଟା ନେ, ସୁଟକେସ୍ ରଖ, ଗାଡ଼ିରେ ରଖ।
ହେଲେ ସାର୍।
ଯାହା କହିଲି ପରା ତତେ, ଯା ଯା। ହଉ, ବୁଝିଲ ଲୀନା, ଆମ ସୂର୍ୟା ତାକୁ ବୟସ ନ ହେବା ଆଗରୁ ଆଲଜାଇମର ହେଇଗଲାଣି।
ଏଇଟା କଣ ତାଙ୍କ ଘର?
ଆଲୋ ହଁ ତ, ଆଲୋ ସେଇମାନେ ତ କହୁଥିଲେ ଏଇଟା ତାଙ୍କ ଘର ବୋଲିକା। ତୁ ଚାଲ ମୋ ଭିତରକୁ ଚାଲ।
ହେଲେ ମତେ ଡର ଲାଗୁଛି।
ଡରିବାର କିଛି ନାହିଁ ମ, ତୁ ଭିତରକୁ ଚାଲ।
ଏ ବୋଉ!
କଣ କିଲୋ ମୋ ଧନ?
ଇଏ ବାବା, କେତେ ବଡ ବଡ ସୋଫାରେ ବୋଉଲୋ, ଏ ଫଳ ଗୁଡା ଏଇଠି ଥିଲା।
ଆଗ ଫଳ ଖାଇବୁ, ରହ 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 ରହ। ଏ ଧନ, ଏଇ ନେ ଫଳ, ତୁ ଖା।
ବାହାରେ କେମିତି ରଖିଥିଲେ?
ତୁ ଖାଉନୁ, ଖା।
କିଛି କହିବିନି ତ?
ମଲା, କିଏ କଣ କହିବ ବା? ତୁ ଆମର ଫଳ ଖାଉନୁ, ଖା ଖା, ଖାଉନୁ ମୋ ଧନ।
ଏଇ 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 ଏଇ, ରଖ, ରଖ। ଏଇ, ତୁ କିଏ ଏଠି ଘର ଭିତରେ ପଶି କଣ ଫଳ ଗୁଡା ଖାଇଲୁନି? ରଖ ସେ ଫଳ, ରଖ।
ବୋଉ, ତୁ କହୁଥିଲୁ ଏଇଟା ଆମ ଘର, ଇଏ ଫଳ ଖାଇବାକୁ ମନା କରୁଛି।
ଆରେ, ତୁ କଣ ନବାବଙ୍କ ନାତି ଭଳିଆ ସୋଫା ଉପରେ ଗୋଡରେ ଗୋଡ ପକେଇ ବସି ଫଳ ଖାଉଛୁ? ଉଠ ଉଠ ଏଠୁ। ଗାଉଁଲି କୋଉଠି, ଉଠ।
ବାଉଲା, ତୁ ପରା କହୁଥିଲୁ ଏଇଟା ଆମ ଘର।
ଏଇ ଏଇ ଟୋକା।
ଇଏ କଣ ଏମିତି କହୁଛି?
ଏଇ, ଏଇଟା ତୋ ଘର? ତୋ ସାତ ଜନ୍ମରେ ଏମିତି ଘର ଦେଖିଛ ନା? ତତେ ତମେ ଦିଟା ବାହାର। ତମେ ଏମିତି କର, ମୁଁ ଦଣ୍ଡା ଧରିକି ଆସୁଛି, ରହ ରହ ରହ।
ଏଇ ଧନ ଲୋ, ଆମେ ଭୁଲ ଘରକୁ ପଳେଇ ଆଇଛେ ନା କଣ?
ବୋଉଲୋ। ଚାଲ ପଳେଇବା।
ଚାଲ ପଳେଇବା ଏଠୁ।
ଏଇ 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 ଏଇ।
ଭଲ ଲାଗିଲା ଡ୍ରାମାଟା? ବେଷ୍ଟ।
ଯାହା ବଳି ଯାଉଛି ତାକୁ ନେଇଯାଆନ୍ତୁ।
Good, thank you.
କିଛି ଲାଜ କରିବା ନାହିଁ। I'm sure.